ଆଜ୍ଞା, ଆପଣ ଜାଣିଥିବେ, ମୁଁ ବିଗତ 3 ମାସ ତଳେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଇଥିଲି ଏବଂ ଦେଖା ପାଇପାରିନଥିଲି। କିନ୍ତୁ ତାଙ୍କୁ ଇଏରେ ଗୋଟେ ଚିଠି ଲେଖିକି ଦେଇଥିଲି, ଯେଉଁଟାକି ରତ୍ନଭଣ୍ଡାର କାହିଁକି ଖୋଲାଯାଉନାହିଁ, ମହାପ୍ରଭୁଙ୍କ ଅଳଙ୍କାର କାହିଁକି ଗଣତି କରାଯାଉନି। ଆଜି ଆବାହନ କାଳରୁ ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ବେଶ, ରଘୁନାଥ ବେଶ, ତାକୁ ବନ୍ଦ କରିକି ରଖାଯାଇଛି। ତେଣୁ ଆକୁ ନେଇକି ମୁଁ ଗୋଟେ ଚିଠି ଲେଖିଥିଲି ଏବଂ ଯିଏ ସାଂସଦ ପ୍ରାର୍ଥୀ ବର୍ତ୍ତମାନ ପୁରୀରେ ଅଛନ୍ତି ଡକ୍ଟର ସମ୍ବିତ ପାତ୍ର, ତାଙ୍କୁ ସ୍ୱତନ୍ତ୍ର ଭାବେ ବି ମୁଁ ସାକ୍ଷାତ କରିକି ଜିନିଷ ଉପରେ ଆଲୋଚନା କରିଥିଲି। ସେ ଏବଂ କହିଥିଲେ କି ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି। ଆପଣ ଦେଖନ୍ତୁ, ଆଜି ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ କଥାଟି ଉପସ୍ଥାପନ କଲେ, ଏଇଟା ସବୁ ଜନସାଧାରଣଙ୍କ ମନକୁ ଆଜି ଉଙ୍କି ମାରିଛି ଯେ ପ୍ରକୃତରେ ବାସ୍ତବରେ କାହିଁକି ରତ୍ନଭଣ୍ଡାର ଖୋଲାଯାଉନି। ଯେଉଁ ଆପଣ ଦେଖିଥିବେ, ମୁଁ ବିଗତ ଦିନରେ ଯେଉଁ ଫାଇଲ୍ କରିଥିଲି ମାନ୍ୟବର ହାଇକୋର୍ଟଙ୍କ ପାଖରେ, ସେ ଗୋଟେ ଡିରେକ୍ସନ୍ କରିଥିଲେ ଗୋଟେ କମିଟି ତିଆରି ହେଉ ଏବଂ ରତ୍ନଭଣ୍ଡାର ଖୋଲାଇ ତାର ଯାଞ୍ଚ କରାଯାଉ। କେତେ ମୋ ପ୍ରେୟାରରେ ଜଣେଇଥିଲି କି ମହାପ୍ରଭୁଙ୍କର କେତେ ଅଳଙ୍କାର ବିଗତ ଦିନରେ ଥିଲା ଏବଂ ଏବେ କେତେ ଅଛି, ଆଉ କ'ଣ କ'ଣ ଜିନିଷ ତା ଦେହରେ ମହାପ୍ରଭୁଙ୍କର ଅଛି, ସେଟା ସାର୍ବଜନୀନ କରିବା ପାଇଁ ଯେଉଁ
ପରିପ୍ରେକ୍ଷୀରେ ମୋଦି ବି ସେଇ କଥା କହିଛନ୍ତି, ପ୍ରଧାନମନ୍ତ୍ରୀ।
ଏକ୍ଜାକ୍ଟଲି। ମୁଁ ଦେଖନ୍ତୁ, ସେତେବେଳେ ଆପଣ ଜାଣିଛନ୍ତି, ଯେତେବେଳେ କମିଟି ତିଆରି ହେଲା, ରାଜ୍ୟ ସରକାର କମିଟି ତିଆରି କଲେ, accordingly as per the direction of the Honourable Odisha High Court, ସେତେ ଆପଣ ଦେଖିଥିବେ ଚାବି ହଜିଗଲା। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ଚାବି ହଜିଯିବା। ଚାବି ହଜିଗଲା ପରେ ଗୋଟେ କମିଶନ ତିଆରି ହେଲା, ତାକୁ ଜଷ୍ଟିସ୍ ରଘୁବୀର ଦାସ କମିଶନ। ସେଇଟା ବି ଏପର୍ଯ୍ୟନ୍ତ ସାର୍ବଜନୀନ ହେଇପାରିଲାନି କି କୌଣସି ଭକ୍ତମାନେ ଏପର୍ଯ୍ୟନ୍ତ ଜାଣିପାରିଲେନି ଯେ ବାସ୍ତବ ସ୍ଥିତି କ'ଣ ତା ଦେହରେ ଉଲ୍ଲେଖ ହେଇକି ରହିଛି। ତେଣୁ ଆଜ୍ଞା, ମୁଁ ଏଇଟାକୁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବି, ଯେଉଁ ତିନି ଦ୍ୱାର ବନ୍ଦ କରିକି ରଖିଛନ୍ତି, ଗୋଟେ ଦ୍ୱାର ଖୋଲୁଛନ୍ତି। ଯେଉଁ ଡୁପ୍ଲିକେଟ୍ ଚାବିଟା ବର୍ତ୍ତମାନ ମିଳିଛି, ତା ଦେହରେ ମହାପ୍ରଭୁଙ୍କ ଅଳଙ୍କାର ଲୁଟ୍ ହେଇକି ସେଇ ଦ୍ୱାର ବାଟେ ଯାଇନି ତ? ସେଇଟା ସର୍ବସାଧାରଣରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଏହା କହିବେ କି ଖାଲି ମୋଦି ସଭାରେ କହିଦେଲେ ହବନି, ପଦକ୍ଷେପ ନେବା ଦରକାର?
ନିଶ୍ଚିତ ଭାବରେ ମୋଦି କହିଛନ୍ତି। ଆମେ ଦୃଢ଼ ଆଶାବାଦୀ ରହିଛୁ, ଯଦି ମୋଦିଙ୍କ ସରକାର ଆସେ ତାହେଲେ ରତ୍ନଭଣ୍ଡାର ଖୋଲା ହେବ। ଆଉ ଯେଉଁ ଯେଉଁ ପ୍ରସଙ୍ଗକୁ ସେ ଉଠେଇଛନ୍ତି, ସେଇଟା ଆମେ ହୋପ୍ ଆଉ ଏକ୍ସପେକ୍ଟ କରୁଛୁ କି ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବେ ବୋଲି।